ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଭୌତିକ ବିଜ୍ଞାନର ଅନ୍ୟାନ୍ୟ ଅଧ୍ୟାୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତାହେଲେ 1 ନମ୍ବର ଦେଖ। 1 ନମ୍ବର ଦେଇଛି, ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ ଅନୁଧ୍ୟାନ କର। କାର୍ଯ୍ୟର ସଂଜ୍ଞାନୁସାରେ ଏଥିମଧ୍ୟରୁ ଯେଉଁ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦିତ ହୋଇଛି ତାହାର ସୂଚନା ଦିଅ। ଦେଖ, ସୂଚନା ଦେବା। କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି, ତାହେଲେ ଏଇଟା କାର୍ଯ୍ୟଟା ସମ୍ପାଦିତ ହେଇଛି ଏବଂ ଏଇଟା ଠିକ୍ ହେବ। ତେଣୁ ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇ ଯାଉଛି, ଏଇଟା ମଧ୍ୟ ସମ୍ପାଦିତ ହେଇଛି। ପବନ ଚକି କୂଅରୁ ପାଣି ଉଠାଉଛି, ହଁ, ଏଇଟା ବି କାର୍ଯ୍ୟଟା ସମ୍ପାଦିତ ହୋଇଛି। ତା ଡି ଦେଖ, ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, କିନ୍ତୁ ରେଗୁଲାର ଇଏ କରୁଥିବ ନା, ତେଣୁ ଏଇଟା ହେବନି, ସମ୍ପାଦିତ ହେବନି। ଗୋଟିଏ ଇଞ୍ଜିନ୍ ରେଳଗାଡ଼ିକୁ ଟାଣୁଛି, ଏଇଟା ହେବ। ଆଉ ତାପରେ ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଚାଲୁଛି, ଏଇଟା ହେବ। ଏଇଟା ଆନ୍ସର୍ ଅଛି, ଦେଖିପାରୁଥିବ। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି, ସର୍କସରେ ରହିଥିବା ଏକ ବିରାଟ ବଡ଼ ଲୁହା ଜାଲିର ଗ୍ଲୋ ଭିତରେ ଏକ ମଟର ବାଇକ୍ ଚାଳକ ଦ୍ରୁତ ବେଗରେ ମଟର ବାଇକ୍ ଚଳାଇ ଗୋବର ଭିତର ପୃଷ୍ଠରେ ଘୂର୍ଣ୍ଣନ କରି ଗ୍ଲୋବର ନିମ୍ନତମ ସ୍ଥାନରୁ ଭୂଲମ୍ବ ଦିଗରେ ଶୀର୍ଷତମ ସ୍ଥାନକୁ ଯାଇ ପୁଣି ନିମ୍ନତମ ସ୍ଥାନକୁ ଫେରିଆସିଲେ ମୋଟ କାର୍ଯ୍ୟ କେତେ ସମ୍ପାଦିତ ହୁଏ? ନା ମୋଟ ବିସ୍ଥାପନ 0, ତେଣୁ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଏଫ୍ ଏସ୍, ତେଣୁ ଏଫ୍ ଗୁଣ 0, 0କୁ ଯେଉଁ ସଂଖ୍ୟାରେ ଗୁଣିଲେ କ'ଣ ହେଇଯିବ? 0 ହେବ। 3 ନମ୍ବର ଦେଖ, ମୁକ୍ତ ଭାବେ ଖସୁଥିବା ଏକ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଉଛି, ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛି କି? ତୁମର ଉତ୍ତର ଯଥାର୍ଥରେ ବୁଝାଅ। ଉତ୍ତର ଲେଖିବ, ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ଏ ସ୍ଥାନରେ ଭୂମିଠାରୁ ଏଚ୍ ଉଚ୍ଚତାରେ ରହିଛି, ତେଣୁ ଏସ୍ ଇକ୍ୱାଲ୍ ଟୁ ଏଚ୍ ହେବ। ତେଣୁ ଏଟା ଚିତ୍ର ଦେଖିପାରୁଥିବ, ଏଠାରେ ମୋଟ ସ୍ଥିତ ଶକ୍ତି E P equal to M G H ଏବଂ ଏଠାରେ ମୋଟ ଗତି ଶକ୍ତି ହେଉଛି ଇ କେ ଇକ୍ୱାଲ୍ ଟୁ 0। ତେଣୁ ବସ୍ତୁଟି ସ୍ଥିର ଥିବା ଯୋଗୁଁ ମୋଟ ଶକ୍ତି ଇ ଇକ୍ୱାଲ୍ ଟୁ କେତେ ହେବ? ଇ ପି ଗୁଣନ ସରି ଇ ପି ମିଶାଣ ଇ କେ ସମାନ ଏମ୍ ଜି ଏଚ୍ ମିଶାଣ ଓ ସମାନ ଏମ୍ ଜି ଏଚ୍ ହେବ। ଏ ସ୍ଥାନରୁ ମୁକ୍ତ ଭାବରେ ଖସି ଆସି ବସ୍ତୁଟି ମନେକର ବି ସ୍ଥାନଠାରେ ପହଞ୍ଚିଲା, ତାହେଲେ ମନେକର ଏ ବି ଇକ୍ୱାଲ୍ ଟୁ ଏସ୍, ତେଣୁ B C equal to H minus S ହେବ। ମନେକର ବି ଠାରେ ବସ୍ତୁର ପରିବେଗ ଭି ହେବ, ତାହେଲେ V square equal to U square plus two S। ତ ଯଦି you 0 ହେଉଛି, ତାହେଲେ V square equal to two G S ହେବ। ତାହେଲେ ବି ଠାରେ E K equal to half M V square, ତେଣୁ ହାଫ୍ ଏମ୍ ଗୁଣ ଭିର ସ୍କୋୟାର କେତେ? 29 ହେଇଛି, ତେଣୁ 29 ଏସ୍ ସମାନ ଏମ୍ ଜି ଏସ୍ ହେଲା। ତାହେଲେ ବି ଠାରେ E P equal to M G H ସମାନ M G whole into H minus S, ଅତଏବ B C equal to H minus S ହେବ। ତାହେଲେ ବି ଠାରେ ମୋଟ ଶକ୍ତି କେତେ ହେବ? E equal to E P plus E K ହେବ ସମାନ M G whole into H minus S plus M G S ସମାନ M G H minus M G S plus M G S ସମାନ ଏମ୍ ଜି ଏଚ୍ ହେବ। ତାହେଲେ ସି ଠାରେ ବସ୍ତୁଟି ଭୂମିକୁ ସ୍ପର୍ଶ କଲା, ସି ଠାରେ ଇ ପି 0 ହେବ ଏବଂ ସି ପାଇଁ V square equal to U square plus two S ହେବ ଏବଂ V square equal to U square, V square equal to O square plus two G H, କାହିଁକିନା you 0, ଏ ଜି ଏବଂ ଏସ୍ ହେଉଛି ଏଚ୍, ମାନେ ଟୁ ଏ ଏସ୍ ଯେ ତାକୁ ଆମେ ଲେଖିଦେଲେ ଟୁ ଜି ଏଚ୍ ସୂତ୍ର ଅନୁସାରେ। ଏବଂ ସି ଠାରେ E K half M V square, ତେଣୁ half M into two G H M G H ହେବ। ତେଣୁ ସି ଠାରେ ମୋଟ ଶକ୍ତି E equal to E P plus E K equal to 0 plus M G S ସମାନ ଏମ୍ ଜି ଏଚ୍ ହେବ। ତାହେଲେ ମୋଟ ଶକ୍ତି ସର୍ବତ୍ର ସମାନ ରହୁଛି ଏବଂ ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହେବାରୁ ଶକ୍ତି ସବୁଠାରେ ସମାନ ରହୁଛି। ଏବଂ ଟ୍ରିପଲ୍ I ଲେଖିବ, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁନାହିଁ। 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ଦେଇଛି, ତମେ ସାଇକେଲ ଚଲାଇବା ବେଳେ ଶକ୍ତି କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ ତାହା ବର୍ଣ୍ଣନା କର। ଉତ୍ତର ଲେଖିବ ପଏଣ୍ଟ 1ରେ, ସାଇକେଲ ଚଲାଇଲା ବେଳେ ମାଂସପେଶୀୟ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହେଉଛି। ସାଇକେଲର ଚଢ଼ାଳିର ଗୋଡ଼ରେ ଥିବା ମାଂସପେଶୀ ଗୁଡ଼ିକ ସଂକୁଚିତ ପ୍ରସାରିତ ହେବା ଫଳରେ ଉତ୍ପନ୍ନ ଶକ୍ତି ସାଇକେଲ ପେଡାଲକୁ ଗତିଶୀଳ କରିବାରେ ସାହାଯ୍ୟ କରେ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ସାଇକେଲ ପେଡାଲ ଗତିଶୀଳ ହେବାରୁ ସାଇକେଲର ଚକ ଗତିଶୀଳ ହୁଏ, ଫଳରେ ସାଇକେଲ ଆଗକୁ ଯାଏ।
ଥାର୍ଡ଼ ପଏଣ୍ଟରେ ଲେଖିବ, ସାଇକେଲ ଚକର ଗତିକୁ ଘର୍ଷଣ ବଳ ବିରୋଧ କରେ। ଏହି ଘର୍ଷଣ ବଳଠାରୁ ଅଧିକ ବଳ ପ୍ରଦାନ କଲେ ସାଇକେଲ ଗତିଶୀଳ ହୁଏ। ଫୋର୍ଥ ପଏଣ୍ଟରେ ଲେଖିବ, କିଛି ସମୟରେ ପବନର ବେଗ ମଧ୍ୟ ସାଇକେଲର ଗତିରେ ବାଧା ଜନ୍ମାଏ କିମ୍ବା ସାଇକେଲ ଗତିରେ ବୃଦ୍ଧି ଆଣିଥାଏ। 5 ନମ୍ବର ଲେଖିବ, ଗୋଟିଏ ଇଲେକ୍ଟ୍ରିକ୍ ହିଟରର ପାୱାର। ଦେଖ, 5 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଇଲେକ୍ଟ୍ରିକ୍ ହିଟରର ପାୱାର ଦେଲା 1500 ୱାଟ୍। ଏହା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ? ତାହେଲେ ଶକ୍ତିର ପରିମାଣ କ'ଣ? ପାୱାର ଗୁଣନ ସମୟ। ତେଣୁ ପାୱାର ଦେଇଛି 150 ୱାଟ୍, ମାନେ 1.5 କିଲୋ ୱାଟ୍ ଗୁଣ 10 ଘଣ୍ଟା ସମାନ କେତେ ହେଇଯିବ? 15 କିଲୋ ୱାଟ୍ ବା 15 ୟୁନିଟ୍। ତାହେଲେ ଶକ୍ତିର ପରିମାଣ କ'ଣ? ପାୱାର ଗୁଣନ ସମୟ। ତେଣୁ ପାୱାର ଦେଇଛି 150 ୱାଟ୍, ମାନେ 1.5 କିଲୋ ୱାଟ୍ ଗୁଣ 10 ଘଣ୍ଟା ସମାନ କେତେ ହେଇଯିବ? 15 କିଲୋ ୱାଟ୍ ବା 15 ୟୁନିଟ୍। ତାପରେ ଏଥର ଦେଖିବା ଆମେ 6 ନମ୍ବର। ବସ୍ତୁତ୍ୱ ଥିବା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭିରେ ଗତି କରୁଛି। ଏହି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ? ଉତ୍ତର ଲେଖିବ, ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ଗତିଜ ଶକ୍ତିର ପରିମାଣ ସହିତ ସମାନ ଅଟେ। ସେକେଣ୍ଡ ପଏଣ୍ଟ ଲେଖିବ, ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ ଓ ଶେଷରେ ବସ୍ତୁଟି ସ୍ଥିର ହୋଇଯାଏ। ଏବଂ ଟ୍ରିପଲ୍ ଆଇରେ ଲେଖିବ, ମୋଟ ସମ୍ପାଦିତ କାର୍ଯ୍ୟ ତା'ର ଗତୀୟ ଶକ୍ତି ସମାନ ହାଫ୍ ଏମ୍ ଭି ସ୍କୋୟାର। ଏଥର ଦେଖ ଲାଷ୍ଟ କ୍ୱେଶ୍ଚିନ୍ 7 ନମ୍ବର। 1500 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ମୋଟର କାର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଛି। ତାହାକୁ ସ୍ଥିର ଅବସ୍ଥାକୁ ଆସିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ? ତାହେଲେ ଏମ୍ଟା ଦେଲା 1500 କେଜି, ଭି ଦେଲା 60 କିଲୋମିଟର ପର ଆୱାର ଏବଂ ଏହାକୁ ସ୍ଥିର ଅବସ୍ଥାକୁ ଆଣିବାକୁ ସମ୍ପାଦିତ କାର୍ଯ୍ୟ କେତେ ହେବ? Half M V square. Half M ଦେଲା 1500, ଭି ଦେଲା 60। ଏଥର ସଲ୍ଭ କରିଦିଅ। 2ରେ କାଟିଦେଲେ କେତେ ହେଇଯିବ? 30। 30 କି 15 ଗୁଣିଲେ କେତେ ହେଇଯିବ ନା କ'ଣ? Half M V square. ତେଣୁ ହାଫ୍ ଗୁଣ ଏମ୍ କେତେ? 1500। ଭି ହେଲା 60, 60ର ସ୍କୋୟାର। ତେଣୁ 60 ଗୁଣ 60 ବା 60ର ସ୍କୋୟାର ଲେଖିପାରିବ। 60 ଗୁଣ 60 ଲେଖିଦେଲେ, କାଟିଲେ କେତେ ହେବ? 30 ହେବ। ତେଣୁ 15 ତିରିଶ ଯେଉଁ 6 ତିରିଶ 18, 180 କେତେ? 30 ଗୁଣ 60 ସମାନ କେତେ ହେବ? 1800 ବୋଧେ। 1800 ଗୁଣ 1500 ଯେତିକି ହେଲା, କେତିକି ହେବ? 2 କେତେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 27 ଲକ୍ଷ ହେବ। 27 ଲକ୍ଷ ଜୁଲ୍, ଅର୍ଥାତ୍ 2.7 into 10 to the power 6 joule ହେବ ଆନ୍ସର୍। ତାହେଲେ ଆଶା କରୁଛି ସମସ୍ତେ ଆନ୍ସର୍ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବେ।